ଲାଷ୍ଟ ଉପରେ ଆମେ ଜର୍ଣ୍ଣିଂରେ ଆସିଛୁ। ତେଣୁ ଆପଣମାନଙ୍କୁ ବହୁତ ବଢ଼ିଆ ଜାଗା ଭାଇ, ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ, ମଜା ଉଠାନ୍ତୁ। କାହିଁକିନା ଏଇଭଳିଆ ଜାଗା ଆମ ଓଡ଼ିଶାରେ ଅବସ୍ଥିତ ଦେଓମାଳି ପାହାଡ଼, ଯେହେତୁ ଶିମିଳିଗୁଡ଼ା 30 କିଲୋମିଟର ଭିତରେ। ଆପଣମାନେ ଚାହିଁଲେ ବିଶାଖାପାଟଣା ଦେଇକି ଆସିପାରିବେ, କୋରାପୁଟ ଦେଇକି ଶିମିଳିଗୁଡ଼ା ରୋଡ଼ରେ ଗଲେ ଦେଓମାଳି ପାହାଡ଼। ଆପଣମାନେ ଦେଖନ୍ତୁ ଏଇଭଳିଆ ଜାଗା, ଆମେ ପୁରା ଟପ୍ରେ ଅଛୁ। ଆଉ ଏଇଭଳିଆ ଜାଗାକୁ ଆସିବାକୁ ହେଲେ ବହୁତ ଧୈର୍ଯ୍ୟ ସହିତ ଆସିବାକୁ ପଡ଼ିବ, କାହିଁକିନା ବହୁତ ଘାଟି ଏରିଆ। ଫାଇନାଲି ଆମ ଗାଡ଼ି ନେଇକି ଆସିଛୁ। ତ ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ, ମଜା ଉଠାନ୍ତୁ। ୟା ପରେ ପରେ ଆମେ ଯିବୁ ସେ ଉପରେ ଯେଉଁ ପାହାଡ଼ ଦେଖାଯାଉଛି ସେ ଜାଗାକୁ ଯିବୁ ଏଇନା। ସେ ଜାଗାରେ ଆମେ ଆସି ଯାଇ ପହଞ୍ଚିଲା ପରେ ମୁଁ ଆଉ ଗୋଟିଏ ଭିଡ଼ିଓ କରିବି। ତେଣୁ ଆପଣମାନେ ମୋ ସହିତ ରୁହନ୍ତୁ, ଏମିତି ମଜା ଉଠାନ୍ତୁ। ଜୟ ଜଗନ୍ନାଥ।